ଗୁମୁରି ଗୁମୁରି କାନ୍ଦୁଛନ୍ତି ବାଉଁଶ କାରିଗର। ବାଉଁଶ କାରିଗର ଦୁଃଖ, ମିଳୁନି ସେମାନଙ୍କୁ ସହାୟତା। ପଦ୍ମପୁର ଉପଖଣ୍ଡ ବ୍ରାହ୍ମଣଡିହି ଗ୍ରାମ, ଯାହା ପଦ୍ମପୁର ସଦର ମହକୁମାଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ପାଖାପାଖି 200 ଘର ବସବାସ କରନ୍ତି। ପୂର୍ବ ପିଢ଼ିରୁ ଏମାନଙ୍କର ବୃତ୍ତି ହେଉଛି ବାଉଁଶରେ ବିଭିନ୍ନ ଜିନିଷ ତିଆରି କରିବା ଏବଂ ତାକୁ ବିକ୍ରି କରିବା। ହେଲେ ଦିନକୁ ଦିନ ଏହି ବୃତ୍ତି ଲୋପ ପାଇବାକୁ ବସିଥିବା ବେଳେ ଏହି ଗ୍ରାମର ଲୋକେ ଏବେ ବୃତ୍ତିକୁ ଆପଣାଇ ନିଜ ପରିବାର ଚଳାଉଛନ୍ତି। ବ୍ୟବସାୟ କରିବା ପାଇଁ କଞ୍ଚା ମାଲ ଏବଂ ଅର୍ଥ ସାଜିଛି ବାଧକ। ବାଉଁଶର ଅତ୍ୟଧିକ ଦାମ ଯୋଗୁଁ କମ୍ ଅର୍ଥରେ ବାଉଁଶ କିଣି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା ଏମାନଙ୍କୁ ବାଧକ ସୃଷ୍ଟି କରୁଛି। କେତେବେଳେ ଜଙ୍ଗଲକୁ ବାଉଁଶ କାଟିବାକୁ ଗଲେ ପୋଲିସର ଭୟ ତ ଆଉ କେତେବେଳେ ସଠିକ୍ ପାରିଶ୍ରମିକ ନ ମିଳିବାର ଭୟ ତ ଅନ୍ୟପଟେ ପ୍ଲାଷ୍ଟିକ୍ ସାମଗ୍ରୀ ଚାହିଦାର ଅଧିକ ଥିବାବେଳେ ନିଜ ଜୀବିକା ନିର୍ବାହ କରୁଛନ୍ତି ବାଉଁଶ ଶ୍ରମିକ। ବାଉଁଶ ପତିଆରାରେ କୁଲା, ଟୋପା, ଭୁଗଲି, ଟୋପଲି, ଚାଙ୍ଗୁଡ଼ି ତଥା ବାହାଘର ଜିନିଷପତ୍ର, ମାଛ ଝୁମର, ଅଲଣା କପ, କଣ୍ଢେଇ ଆଦି ବିଭିନ୍ନ କିସମର ସାମଗ୍ରୀ ତିଆରି କରିଥାନ୍ତି ବାଉଁଶ କାରିଗର। ଗୋଟେ କୁଲା ପାଇଁ ଏମାନଙ୍କୁ 2 ଦିନ ସମୟ ଲାଗିଥାଏ। ହେଲେ ଉପଯୁକ୍ତ ପାରିଶ୍ରମିକ ସଠିକ୍ ପାଉଣାରେ ପାଉନଥିବା ନେଇ ଅଭିଯୋଗ କରିଥାନ୍ତି କାରିଗରମାନେ।
ଗାଁରେ ତ 200 ପରିବାର ଅଛନ୍। ସବୁ କୁଲା ଟୁପା ଆମର୍ ସବୁ ଇ କାମ କରସନ୍, ବାଉଁଶରେ ବୁନା କାମ କରସନ୍ ସବୁ। ହଁ, ବାଉଁଶ କାମ ତ ଆମର୍ ପେସା ଏଇଟା। ଇହାଦେ ପେନ୍ ଷ୍ଟାଣ୍ଡ ସବୁ ଇହାଦେ ଗଭର୍ଣ୍ଣମେଣ୍ଟରୁ ସୁବିଧା ହଉଛେ, ମିଲୁଛେ ବୋଲି ସବୁ କାମ କୁଲା, ଟୁପା, ଭୁଗା, ପେନ୍ ଷ୍ଟାଣ୍ଡ, ସିନେରୀ, ଆମର୍ ହେଲା ଝୁମୁରି, ପଦ୍ମ ଫୁଲ, ବହୁତ୍ ଜିନିଷ୍ ଏନ୍ତା ବନା ହଉଛେ।
ବାଉଁଶ କାମ ତ ବହୁତ ପୂର୍ବ ପୁରୁଷରୁ ଏଇଟା କାମ ଧନ୍ଦା ଚାଲିଛେ ଆମର୍। ବୋଇଲେ ବାଉଁଶ ଥିନ୍ ହେଲେ କେନ ଆମେ ଚାଲୁଛେ ଆମର କୁଟୀର ଶିଳ୍ପ ବୋଲିକରି, କର୍ମ ବୋଲିକରି କରୁଛୁଁ ଆଜ୍ଞା। ନହେଲେ ଏଥିନ୍ ଆମକେ ନି ପୋଷାବାର୍। ବାଉଁଶ କାଠ ବି ଯେନୁ ଦିରା ଚାରିଟା ଘିନି ଆନୁଛୁଁ ଆଜ୍ଞା ଆମର ପର୍ଜା ଦ୍ୱାରୁ, ସେଟା ବି ପକଡ଼ ଧକଡ଼ ଚାଲିଛି। କେତେ ଥର ପକଡ଼ ଧକଡ଼ ହେଇ ସାରିଲୁନ ବି। ବୋଇଲେ ବାଉଁଶ ବି କିଛି କିଛି ଆମକେ ଟିକେ ଅନାନିଆ କଲା ଟାଇମ୍କେ ଟିକେ ନି ପକଡ଼ ଧକଡ଼ ହେତା, ଠିକ୍ ହିସାବେ ସୁବିଧାରେ ଆନତୁ। ବୋଇଲେ ସରକାରରୁ ଆଜ୍ଞା କାଣା ହେଲେ ସୁବିଧା? ଆମେ ସେ ଚଉଲ ଶାଗ ଦିରା ପାଉଛୁଁ, ମା ମାନେ ଯେନ୍ଟା ପାଇବାର କଥା ଭତ୍ତା ଭୁତି ପାଉଛନ୍, ଆମେ ତ ନି କିଛି ପାଇବାର ଆଜ୍ଞା। ଦେଖୁଛନ୍ ତ ଫଟା ଘର ଦ୍ୱାର।
ଅନ୍ୟପଟେ ବ୍ରାହ୍ମଣଡିହି ଗ୍ରାମକୁ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ଚିହ୍ନଟ କରି ବାଉଁଶ ହସ୍ତଶିଳ୍ପ ପୁଞ୍ଜ ଘୋଷଣା କରାଯାଇଛି। ତେବେ ବିଭିନ୍ନ ପ୍ରକାର ବାଉଁଶ କାରୁକାର୍ଯ୍ୟରେ ତାଲିମ ଦେବା ପାଇଁ ଗ୍ରାମରେ ଟ୍ରେନିଂ ସେଣ୍ଟର ରହିଥିଲେ ମଧ୍ୟ ଭଲ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନି ଏବଂ ତାଲିମ ନେଇଥିବା ଶ୍ରମିକମାନେ ମଧ୍ୟ ଆଜି ଯାଏ ସେମାନଙ୍କର ପ୍ରାପ୍ୟ ପାଇପାରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ମାଛ ବନେଇଥିଲୁ ଆଉ ପଦମ ଫୁଲ ଆଉ ବ୍ରଶ ଷ୍ଟାଣ୍ଡ, ଫୁଲ ଡାଲା ଆଉ ଝୁମର ଲାଇଟ୍ ଆଉ ବହୁତ ସାମାନ ମାନେ ବନା ହେଇଛି। 2 ବରଷ ହେଲାନ କାମ, ଏଇଟା ଟ୍ରେନିଂ କାମ ଶିଖେଇଛନ୍, 2 ବରଷ ହେଲାନ କରୁଛୁଁ।
ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଯଦି ଗୁରୁତ୍ୱ ଦେବେ କିମ୍ବା ଉକ୍ତ ଶ୍ରମିକମାନଙ୍କ ପାଇଁ ଉଚିତ ଆର୍ଥିକ ଓ ସାମଗ୍ରୀର ସୁବ୍ୟବସ୍ଥା କରନ୍ତେ, ତାହେଲେ ଲୁପ୍ତ ହେବାକୁ ଯାଉଥିବା କୂଳ ବେଉସା ବଞ୍ଚାଯାଇପାରନ୍ତା ବୋଲି ଉକ୍ତ ଗ୍ରାମର ଅଧିବାସୀମାନେ ନିବେଦନ କରିଛନ୍ତି।
ଆମର୍ ବାପ ଅଜାର ଦିନୁ, ବହୁତ ଦିନୁ ପୂର୍ବ ପୁରୁଷାରୁ କରି ଆସୁଛୁଁ, ଚଲି ଆସୁଛେ। ଭୁଗା, ଟୁପା, ଫୁଲ ଭୁଗା, ଫୁଲ କୁଲା ସବୁ ଜିନିଷ ହଉଛେ କରି ଆମକେ ଦାମ ନି ଦେଇ ପାରବାର୍।
ତେବେ ଏନେଇ ପଦ୍ମପୁର ବିଡିଓଙ୍କୁ ପଚାରିବାରୁ ସେମାନଙ୍କର ଉଚିତ ବ୍ୟବସ୍ଥା କରାଯିବା ସହ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ନେଇ ଗମ୍ଭୀର ଭାବରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବି ଖବର ପାଇଛି, ସେଠି 200 ପରିବାର ଅଛନ୍ତି। ସେମାନେ ବିଭିନ୍ନ ଆମର ବାଉଁଶର ଟେରାକୋଟା ସବୁ ତିଆରି କରୁଛନ୍ତି ଆଉ ତାଙ୍କର ବହୁତ ଚାହିଦା ବି ଅଛି। ସେମାନେ ଅବଶ୍ୟ ମୁଁ ଆସିଲା ପରେ ମୋତେ କିଛି ତାଙ୍କର ଅସୁବିଧା କଥା ଜଣେଇ ନାହାନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଯାହା ଖବର ପାଇଲି, ମୁଁ ନିଜେ ଯାଇକରି ତାଙ୍କ ପାଖରେ ପହଞ୍ଚିବି, ତାଙ୍କର ସେଇ ଗାଁକୁ ଯାଇକରି ଭିଜିଟ୍ କରିବି ଏବଂ ସେମାନଙ୍କର ଯାହା ବି ଥିବ, ଦାବି ଥିବ କି ଯାହା ବି ସେମାନେ ଚାହୁଁଥିବେ, ସେ ବିଷୟରେ ତାଙ୍କଠୁ ଦରଖାସ୍ତ ମୁଁ କଲେକ୍ଟ କରିକି ହାୟର ଅଥରିଟିକୁ ଜଣାଇକରି କେମିତି ତାଙ୍କର ଅଧିକ ଟିକେ ପ୍ରୋତ୍ସାହନ ଦିଆଯାଇପାରିବ, ସୋ that ତାଙ୍କର ଯାହା ବି ତାଙ୍କର ସେଇ ଯେଉଁ କଟେଜ ଇଣ୍ଡଷ୍ଟ୍ରିଜ୍ ଭଳିଆ କରୁଛନ୍ତି, ସେଇଥିରେ ସେମାନେ କିଭଳି ଆହୁରି ଦୁଇ ପଇସା ଅଧିକ ରୋଜଗାର କରିପାରିବେ, ସେଇଥିପାଇଁ ଆମେ ଚେଷ୍ଟା କରିବୁ।
ତେବେ ସମୟ ଥାଉଣୁ ଯଦି ଏ ବାଉଁଶ କାରିଗରଙ୍କ କୂଳ ବ୍ୟବସାୟ ବଞ୍ଚାଇ ଯାଇପାରନ୍ତା, ତେବେ ଏମାନେ ଆହୁରି ସୁନ୍ଦର କାରୁକାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ। ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।